ଦେବଗଡ ଜିଲ୍ଲା ତିଳେଇବଣି ବ୍ଲକ କଂସର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ବିଜେଡି ରାଜ୍ୟ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନଙ୍କ ସମେତ ସମସ୍ତ ଦଳୀୟ ପଦାଧିକାରୀ ଓ କର୍ମୀ ସାମିଲ ଥିଲେ। ଶୋଭାଯାତ୍ରାରେ ବିଜେଡିର ବିକାଶ ସମ୍ପର୍କରେ ଆଲୋଚନା କରିବା ସହିତ ବିଜେପି ସରକାର ଦେଇଥିବା ପ୍ରତାରଣାକୁ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଜନସମ୍ପର୍କ ପଦଯାତ୍ରା ଦେବଗଡ଼ରେ ବି ଆରମ୍ଭ ହେଇଛି, ବାରକୋଟ ବ୍ଲକରେ ହେଇଛି ଏବଂ ଆଜି ତିଳେଇବଣି ବ୍ଲକର କଂସରଠାରେ ଅନୁଷ୍ଠିତ ହେଉଛି। ଏବଂ ମୁଁ ଲୋକମାନେ ଏଠି ଆସିଲେ ଏବଂ ଯେଉଁ ଲୋକଙ୍କ ଭିତରେ ଯେଉଁ ତାଙ୍କର ଯେଉଁ ଉଦ୍ଦୀପନା ରହିଛି, ବିଶେଷ କରି ମାଆମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଦେଖିଲେ, ଏବଂ ତାକୁ ଲୋକଙ୍କର ଯେଉଁ ରୋଷ ରହିଛି ତା ପ୍ରକଟିତ ହେଉଛି। ଲୋକମାନଙ୍କୁ ବିଭିନ୍ନ କଥାରେ ଯେଭଳି ପ୍ରତାରିତ କରାଯାଇଛି, ଯେଭଳି ମାଆମାନଙ୍କୁ 50,000 ଟଙ୍କା ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 50,000 ଟଙ୍କାର ଡମି ଚେକ୍ ଦେଖେଇ 5,000।